ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯଦି ଜଣେ ବ୍ୟକ୍ତିର ସ୍ୱାଭିମାନ କଥା କହିବା, ଗୋଟେ ରାଜ୍ୟର ସ୍ୱାଭିମାନ କଥା କହିବା ବା ଗୋଟେ ଦେଶର ସ୍ୱାଭିମାନ କଥା କହିବା, ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଉଠେ ସେତେବେଳେ ବିରୋଧାଭାସ ସ୍ୱତଃପ୍ରବୃତ୍ତ ଭାବେ ପ୍ରସ୍ଫୁଟିତ ହୁଏ ବା ଦେଖାଯାଏ। ଯେମିତି ଠିକ୍ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ସବୁଆଡ଼େ ବିରୋଧାଭାସ, କାରଣ ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ସ୍ୱାଭିମାନ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ସମସ୍ତେ ବିରୋଧ କରୁଛନ୍ତି। କାରଣ ରାଜନୀତି କରନ୍ତୁ, କିନ୍ତୁ ନିଜ ରାଜ୍ୟର ସ୍ୱାଭିମାନକୁ ବିକି ରାଜନୀତି ନ କରନ୍ତୁ। ୟାକୁ ନେଇ ବିଭିନ୍ନ ସଂଗଠନ ତେଜିଛନ୍ତି। ଆଦିବାସୀ ସମାଜ କଥା କୁହନ୍ତୁ, କିନ୍ନର ସମାଜ କଥା କୁହନ୍ତୁ ବା କଂଗ୍ରେସର ବରିଷ୍ଠ ନେତାଙ୍କ ଆପଣ ପ୍ରତିକ୍ରିୟା ଶୁଣିଲେ, ସବୁ କ୍ଷେତ୍ରରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତେ ୟାକୁ ନିନ୍ଦା କରୁଛନ୍ତି, ଅସନ୍ତୋଷ ବଢୁଛି। ଆଉ କାହିଁକି ସେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରୁନାହାନ୍ତି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କାରଣ ତୁରନ୍ତ ଟ୍ୱିଟ୍ କରିବା ବ୍ୟକ୍ତି ଯଦି ଚୁପ୍ ରହେ, ତାହେଲେ କାହିଁକି ସେ ଚୁପ୍ ରହିଛି, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆଉ ଗୋଟେ ପଟେ ଏମ୍ଡି ବା ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ଉପରେ ମଧ୍ୟ ଅଡୁଆ ବଢ଼ି ବଢ଼ି ଚାଲିଛି। ସେ ସାରୁଆ ଜମି ଦୁର୍ନୀତି କଥା କୁହନ୍ତୁ ବା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ଘଟଣା, ଆପଣ ଦେଖିବେ ବ୍ୟକ୍ତିଗତ ସ୍ତରରେ ସେ ହାଜର ହେବାକୁ ବର୍ତ୍ତମାନ ତାଙ୍କୁ ସମନ ଜାରି କରାଯାଇଛି। ତେବେ ଅଡୁଆ ବଢୁଥିବା ବେଳେ କାହିଁକି ପତି-ପତ୍ନୀ ବର୍ତ୍ତମାନ ଚୁପ୍ ବସିଛନ୍ତି? କାହିଁକି ସ୍ୱଚ୍ଛତାର ସହିତ ସାମ୍ନାକୁ ଆସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ବା ବିବାଦର ସମାଧାନ କରୁନାହାନ୍ତି? କାହିଁକି ଜଣେ ସାମ୍ବାଦିକଙ୍କୁ ଘଣ୍ଟ ଘୋଡ଼େଇବାକୁ ଏ ଅପପ୍ରୟାସ ସେମାନେ ଚେଷ୍ଟା କରୁଛନ୍ତି ବା ଜାରି ରଖିଛନ୍ତି? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। କୋଉଠି ଅସୁବିଧା ରହୁଛି, କାହିଁକି ଏଇଭଳି ଭାବେ କେଳେଙ୍କାରୀ ସାମ୍ନାକୁ ଆସୁଛି, ଜଗି ମଙ୍ଗତ ପଣ୍ଡାଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଏସବୁକୁ ନେଇ ଆଲୋଚନା କରିବା। ଆଇନର ଦିଗ କ'ଣ ଅଛି ସେ ପ୍ରସଙ୍ଗ ତ ଉଠେଇବା, କିନ୍ତୁ ପ୍ରଥମେ ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି ଯେଉଁମାନେ ଷ୍ଟୁଡିଓରେ ଅଛନ୍ତି, ମୋ ସହିତ ଆଲୋଚନା କରିବେ, ଆମ ଗେଷ୍ଟ ଅଛନ୍ତି ଆମ ସହିତ। ପ୍ରଥମେ ଲେନିନ୍ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର, ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ମୁଖପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀ ମହାନ୍ତି, ପ୍ରଥମେ ଆପଣଙ୍କ ଠାରୁ ଆଣିବାକୁ ଚାହିଁବି ବା ଜାଣିବାକୁ ଚାହିଁବି ପୁରା ଘଟଣା ପ୍ରସଙ୍ଗ କ'ଣ ରହିଛି, ଆପଣ ମୋଡ଼ କୁଆଡ଼େ ଯାଉଛି କହିବେ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଯେଉଁ ସ୍ୱାଭିମାନ କଥା ଉଠାଉଛନ୍ତି, ଆପଣଙ୍କ ତରଫରୁ ବା ଦଳ ତରଫରୁ ଏ କୁହାଯାଇଛି କି ସ୍ୱାଭିମାନ କଥା ଯେତେବେଳେ ଉଠେ ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସମସ୍ତେ ସମର୍ପଣ ଭାବ ଦେଖେଇଥାଉ, କିନ୍ତୁ ଏ କ୍ଷେତ୍ରରେ ବିଡ଼ମ୍ବନା କାହିଁକି, ଏ କ୍ଷେତ୍ରରେ ଅଲଗା ମନୋଭାବ କାହିଁକି? କାରଣ ଦଳ ତରଫରୁ କୁହାଯାଉଛି ବୈଜୟନ୍ତ ରାଜନୀତି କରନ୍ତୁ, କିନ୍ତୁ ସ୍ୱାଭିମାନକୁ ବିକନ୍ତୁ ନାହିଁ।
ଦେଖନ୍ତୁ, ଆପଣ କାହାଠୁ ଆଶା କରିବେ ଯେ ସେ ସ୍ୱାଭିମାନକୁ ବିକିବେ ନାହିଁ? ଆଉ ଆଟଲିଷ୍ଟ ବୈଜୟନ୍ତ ବାବୁଠୁ ତ ଆଶା କରିବାଟା ଉଚିତ ନୁହେଁ, କାହିଁକି ସେ ଜଣେ ମତଲବୀ ଲୋକ। ଯେତେବେଳେ ତାଙ୍କର ଯୋଉଠି ଯାହା ଆବଶ୍ୟକ ସେ ଆବଶ୍ୟକତା ପାଇଁ ହିଁ ଯାଆନ୍ତି, ଆବଶ୍ୟକତା ସରିଗଲେ ସେ ତାଙ୍କର ବେପାର କଥା ବୁଝନ୍ତି। ଏ କେସ୍ରେ କ'ଣ ହେଇଛି? ଏ କେସ୍ରେ ସେ ଡିଟରମିନ୍ଡ ହେଇକରି ଲାଗିଛନ୍ତି, କାହିଁକି ନା ତାଙ୍କର ଆବଶ୍ୟକତା ହେଉଛି ବର୍ତ୍ତମାନ ସିଏ ଗୋଟେ କ୍ରାଇମକୁ ମାନେ ଉନ୍ମୋଚିତ ହେବାରୁ ଅଟକାଇବା ପାଇଁ ତାଙ୍କର ଇଚ୍ଛା। ଏ କେସ୍ରେ କ'ଣ ଆପଣ ତ ଦେଖିଲେ ଜ୍ଞାନୀଗୁଣୀ ଲୋକମାନେ ବର୍ତ୍ତମାନ ବକ୍ତବ୍ୟ କେମିତି ଦଉଛନ୍ତି। ଏ କେସ୍ରେ କ'ଣ ହେଇଛି, ଆପଣଙ୍କର ଜନୈକ OTV employee madam Chandrani ମୁର୍ମୁଙ୍କର MP election ପୂର୍ବରୁ ତାଙ୍କର ମର୍ଫ ଫଟୋ ତିଆରି କରିକିରି ତାକୁ ପେଡଲିଂ କରି ଗୋଟେ ଉଦ୍ଦେଶ୍ୟ ଥିଲା ବୈଜୟନ୍ତ ବାବୁଙ୍କର ଯେ ତାଙ୍କ ଗଣମାଧ୍ୟମକୁ ୟୁଜ୍ କରିକିରି, ଯୋଉ ଗଣମାଧ୍ୟମର ମାଲିକାନା ତାଙ୍କ ସ୍ତ୍ରୀ ହାତରେ ଅଛି, ସିଏ ଜାଣି ଶୁଣିକିରି ତାଙ୍କୁ ଡିଫେମ୍ କରିବେ ଏବଂ ତାର ପଲିଟିକାଲ ଫାଇଦାଟା ସେ ନେବେ। ଆଉ ତାର ସୋଲ କାରଣ ହେଉଛି ତାଙ୍କର ମୃତ ପ୍ରାୟ ପଲିଟିକାଲ କ୍ୟାରିୟର। ଏ କେସ୍ରେ ସିଏ ବେଶୀ ଆହୁରି କାହିଁକି ପାକିସ୍ତାନ ସାଙ୍ଗରେ ଲିଙ୍କ କରିବାର କାରଣ ତାଙ୍କର ଗୋଟେ ନିହିତ ଉଦ୍ଦେଶ୍ୟ ଅଛି ଯେ କ'ଣ ବି କରିକିରି ଏଇ ଯୋଉ କେସ୍କୁ ମୁଁ ଯଦି ଡାଇଭର୍ଟ କରିଦଉଛି, ଯୋଉଟା ମୋ ନିର୍ଦ୍ଦେଶରେ ହେଇଛି ସେ ଜିନିଷ ଲୁଚିବ ଏବଂ ପାକିସ୍ତାନକୁ କହିକିରି ମୁଁ ଗୋଟେ ଇମୋସନ ଆଉ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିବି। ବଡ଼ କଥା ହେଉଛି ଏଟା ତାଙ୍କର ପ୍ରଥମ ଉଦ୍ଦେଶ୍ୟ ନୁହେଁ ଓଡ଼ିଶାକୁ ବଦନାମ କରିକିରି। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଟିଭିର ନାଁ ଦେଇଛନ୍ତି ଓଡ଼ିଶା ଟିଭି, କିନ୍ତୁ କ'ଣ କରୁଛନ୍ତି ଏଇ 6 ମାସ ଭିତରେ? ଇନିସିଆଲି ଜଣେ ବନ୍ଧୁଙ୍କୁ ନେଇକିରି ଆସିଲେ, ଆମର କୋଣାର୍କ ଠାରୁ ଆରମ୍ଭ କରିକିରି ପବ୍ଲିକ ରିପ୍ରେଜେଣ୍ଟେଟିଭ ଯାଏ ସମସ୍ତଙ୍କୁ ବଦନାମ କଲେ, ଅପବାଦରେ ପକେଇଲେ। ଶେଷକୁ ଯୋଉ ବନ୍ଧୁଙ୍କୁ ଧରିକିରି ଆସିଥିଲେ ନିଜେ ତ ଲୁଚିଗଲେ, କିନ୍ତୁ ସେ ବନ୍ଧୁ ଆପୋଲୋଜି ପର୍ଯ୍ୟନ୍ତ ଗଲା, ଜେଲ ଗଲେ, ତଥାପି ସେ ଶିକ୍ଷା ଲାଭ କଲେନି।
କ୍ଷମା ମାଗିଲେ, ଆଜ୍ଞା।
ଏ କେସ୍ରେ କ'ଣ ତାଙ୍କର ପାକିସ୍ତାନ ସାଙ୍ଗରେ କି ସମ୍ପର୍କ ଆମେ ଜାଣିନାହୁଁ, ତାଙ୍କ ଦଳର ପାକିସ୍ତାନ ସାଙ୍ଗରେ କି ସମ୍ପର୍କ ଆମେ ଜାଣିନାହୁଁ, କିନ୍ତୁ ଆମେ ଏତିକି ଜାଣିଛୁ ଭାରତବର୍ଷରେ ବର୍ତ୍ତମାନ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାକିସ୍ତାନୀଙ୍କର ସାର୍ଟିଫିକେଟ ଦେବାରେ ବ୍ୟସ୍ତ।
ଠିକ ଅଛି,
ଆଉ ଯେହେତୁ ବୈଜୟନ୍ତ ପଣ୍ଡା ତାଙ୍କର ହଉଛନ୍ତି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ଅଫିସରେ ଘଟିଥିବା ଗୋଟେ କ୍ରାଇମକୁ ସିଏ ଲୁଚେଇବାକୁ ଯାଇକିରି ଏ ଟାଇପର ଶସ୍ତା ଚିପ୍ ହରକତ କରିଛନ୍ତି।
ଠିକ ଅଛି, ଆପଣ କହୁଛନ୍ତି ଆଜ୍ଞା। ଠିକ ଅଛି ସାର୍, ଶ୍ରୀ ମହାନ୍ତି, ସିଧାସଳଖ ଆପଣ କହିଲେ କି ଯେ ନିଜ ପଲିଟିକାଲ କ୍ୟାରିୟର ଯାହା ମୃତପ୍ରାୟ, ତାକୁ ମାଇଲେଜ ଦେବା ପାଇଁ ଗୋଟେ ଅପଚେଷ୍ଟା କରାଯାଇଛି, କିନ୍ତୁ ସେ ଭୁଲିଯିବା ଉଚିତ ନୁହେଁ କି ଯେଉଁ ଓଡ଼ିଶାରେ ରହୁଛନ୍ତି ସେଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ତାର ବିଶ୍ୱ ଦରବାରରେ ବେଶ ଖ୍ୟାତି ରହିଛି। ଶ୍ରୀ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପୁରା ସିଧାସଳଖ ସ୍ପଷ୍ଟ ଭାବେ ଆପଣ ଆର ଉତ୍ତର ରଖିବେ। ଯଦିଓ ବରିଷ୍ଠ କଂଗ୍ରେସ ନେତା କହିସାରିଛନ୍ତି କି ଗଣତନ୍ତ୍ର ସମ୍ବିଧାନ କଥା ସେ ନ କହିବା ଭଲ, କିନ୍ତୁ ଆପଣଙ୍କ ଆଚରଣ ଉଚ୍ଚାରଣ ଯଦି ସମାନ ନ ହୁଏ ତାହେଲେ ଆପଣଙ୍କ ଉପରକୁ ନିହାତି ଭାବରେ ଅଙ୍ଗୁଳି ଉଠିବ, ଠିକ୍ ଯେମିତି ବୈଜୟନ୍ତ ପଣ୍ଡାଙ୍କ କେସ୍ରେ ହେଉଛି। କାରଣ ସେ କହିଛନ୍ତି, ପରବର୍ତ୍ତୀ ଟ୍ୱିଟ୍ କଲେ, ପରବର୍ତ୍ତୀ ସମୟରେ ବୁଝାଇବାକୁ ଚେଷ୍ଟା କଲେ ମୁଁ ଶାସନ କଳକୁ କହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବୁଝାଇବାକୁ ଚେଷ୍ଟା କରିଛନ୍ତି, କାହିଁକି ଲୋକମାନେ ତାକୁ ମାନିବାକୁ ନାରାଜ, କାହିଁକି ସେ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି ତାଙ୍କ ଭାଷାକୁ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ କରିଛନ୍ତି, ସମଗ୍ର ଓଡ଼ିଶାବାସୀ ତାକୁ ନାପସନ୍ଦ କରିଛନ୍ତି। ଇଭିନ୍ ଦଳମତ ନିର୍ବିଶେଷରେ, ଇଭିନ୍ ସେ ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ଦଳ ମଧ୍ୟରେ ମଧ୍ୟ ତାଙ୍କର ସମର୍ଥନ ପାଇନାହାନ୍ତି ସେଭଳି ଟ୍ୱିଟ୍ ପାଇଁ। ଏ କେସ୍ ଆଜିକି 4 ଦିନ ହେଲାଣି, ମୁଁ ଭାବୁଛି ଆର ଆଉ ଆବଶ୍ୟକତା ନାହିଁ ଡିସ୍କସନ୍ କରିବାର। ଏଠି ପ୍ରଶ୍ନ ଉଠୁଛି, ବୈଜୟନ୍ତ ବାବୁ ଯେଉଁ ଟ୍ୱିଟ୍ କରିଛନ୍ତି, ପାକିସ୍ତାନ ସହିତ କମ୍ପେୟାର କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାକୁ, ସେଥିରେ ମୁଖ୍ୟତଃ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସାଇଲେଣ୍ଟ ବସିଛି? ଦେଶଦ୍ରୋହ ଆଇନ, ଦେଶଦ୍ରୋହ ମକଦ୍ଦମା ରୁଜୁ କରିକି ତାଙ୍କୁ ଗିରଫ ନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସାଇଲେଣ୍ଟ ବସିଛି, ସିଏ ହେଉଛି ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନ ସୂଚଉଛି ଯେ ଯେଉଁଭଳି ଭାବେ ନବୀନ ବାବୁଙ୍କ ବିରୁଦ୍ଧରେ ଯେମିତି ବୈଜୟନ୍ତ ପଣ୍ଡା ଏକୁଟିଆ ଅପୋଜିସନ୍, ଆଉ ଅପୋଜିସନ୍ କେହି ନାହାନ୍ତି, ଇଏ ଗୋଟେ ସୁଚିନ୍ତିତ ଉପାୟରେ ଏଭଳି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟ କି ଓଡ଼ିଶାରେ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି ଏବଂ ସେ ନୋଇଙ୍ଗଲି ଦେଇଛନ୍ତି।
ଆପଣ କୁହନ୍ତୁ, ଆପଣ ହୁଏତ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ଗୋଟେ ଛୋଟ ଛୋଟ ଆପଣଙ୍କ କାଉଣ୍ଟର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି।
ମୁଁ ଆସୁଛି, ଆସୁଛି।
ପ୍ରକୃତରେ କ'ଣ ପୋଲିସ ଏଠି ପାକିସ୍ତାନ ପରି ରାଜ କରୁଛି? ମାନେ ପାକିସ୍ତାନରେ ଯେମିତି ପୋଲିସର ଦାଦାଗିରି ରହିଥାଏ, ପ୍ରକୃତରେ ଏଠି ସେମିତି ହେଉଛି?
ନାଇଁ, ପାକିସ୍ତାନ ପରି ରାଜ କରୁଛି ଏଇଥିପାଇଁ, ଯଦି ପାକିସ୍ତାନରେ ଏକଟା କିଛି ହୁଏ ନାହିଁ ଏବଂ ଓଡ଼ିଶା ପୋଲିସ କ'ଣ ପାଇଁ ସାଇଲେଣ୍ଟ, ଏଇଟା ହିଁ ସ୍ପଷ୍ଟ କରୁଛି ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଉପରେ। କେବଳ କାର୍ଯ୍ୟଦକ୍ଷତା ଉପରେ ଏଠି ନାହିଁ, ଓଡ଼ିଶା ଚାଇଲ୍ଡ ରେପ୍ କେସ୍ରେ ନମ୍ବର 1 ପୋଜିସନରେ ଆସିଛି। ଏ ଅପବାଦ ଓଡ଼ିଶା ମୁଣ୍ଡଉଛି, କାହିଁ ମୁଣ୍ଡଉଛି?
ନାଇଁ, ଆପଣ ଏଇ ପ୍ରସଙ୍ଗକୁ ଆସନ୍ତୁ।
ନା, ମୁଁ ଆସୁଛି, ଆସୁଛି, ମୁଁ ଆସୁଛି। ଗୋଟିଏ ଫ୍ୟାମିଲି ଆପଣ ରଖିଛନ୍ତି, ଆପଣ ଟପିକ ଆଜି କ'ଣ ରଖିଛନ୍ତି?
ବୈଜୟନ୍ତ ଆଜ୍ଞା।
ପତି ପତ୍ନୀ।
ପତି ପତ୍ନୀ ଓ ବିବାଦ ଆଜ୍ଞା।
ଏ ପତି ପତ୍ନୀ କ'ଣ କରିଛନ୍ତି ଓଡ଼ିଶାକୁ, ଓଡ଼ିଶାଠୁ ନେଇଛନ୍ତି କ'ଣ, ଓଡ଼ିଶାକୁ ଦେଇଛନ୍ତି କ'ଣ, ସେ ହେଉଛି ମୁଖ୍ୟ ପ୍ରଶ୍ନ।
ଆପଣ ମତେ କୁହନ୍ତୁ।
ଓଡ଼ିଶାବାସୀଙ୍କଠୁ ଏମାନେ କ'ଣ ନେଇଛନ୍ତି, ସେ ହେଉଛି ଆଜିର ମୁଖ୍ୟ ପ୍ରଶ୍ନ। କେନ୍ଦ୍ରାପଡ଼ା ଯୋଉଠୁ ରିପ୍ରେଜେଣ୍ଟ କରନ୍ତି।
ନାଇଁ, ଆପଣ କହିଲେ ପୋଲିସ କାହିଁକି ଗିରଫ କରୁନି, କିନ୍ତୁ ସବୁ ଗୋଟେ ସମ୍ବିଧାନ ଭିତରେ ସମସ୍ତେ ବାନ୍ଧି ହେଇଥାନ୍ତି।
ନାଇଁ, ମତେ ଟିକେ ସମୟ ଦିଅନ୍ତୁ ଆଜ୍ଞା।
ନାଇଁ, ମୁଁ ବି ଆପଣଙ୍କୁ ଉତ୍ତର ଦଉଛି, ହୁଏତ ଗୋଟେ ସମ୍ବିଧାନ ଭିତରେ ସମସ୍ତେ ବାନ୍ଧି ହେଇଥାନ୍ତି, କାରଣ ନାଇଁ ଆପଣ ଗଣତନ୍ତ୍ର ସମ୍ବିଧାନ, ହଁ
କ'ଣ ଆଜିର ସମ୍ବିଧାନ ଅଛି? ମତେ କୁହନ୍ତୁ, ସମାନ ଆଇନରେ, ମତେ କୁହନ୍ତୁ, ସମାନ ଆଇନରେ ଜଣେ ଯଦି 161, 164 ବସିଛନ୍ତି ବରିଷ୍ଠ ଓକିଲ, 161, 164 ଷ୍ଟେଟମେଣ୍ଟ ଦେଇସାରିଛି, ସେ ଗୋଟେ ଡିଏସ୍ପି ମାନୁଛନ୍ତି ୟେସ୍, ଓଡ଼ିଶା ପୋଲିସ ସହିତ 7 ଜଣ 7 ଦିନ ଧରିକି ଜଣକୁ ରେପ୍ କଲା ପରେ ବର୍ତ୍ତମାନ ସୁଦ୍ଧା 40 ଦିନ ଧରିକି ପୋଲିସ ହାତ ବାନ୍ଧିକି ବସିଛି ଏବଂ ଇଏ ଏବଂ ଆଙ୍କ ବ୍ୟାକରେ ଯିଏ ରହିଛି ସ୍ୱୟଂ, ତାଙ୍କୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାହେଇନି?
ସେଥିପାଇଁ ତ ବ୍ୟକ୍ତିଗତ ସ୍ତରରେ ନାଇଁ, ନରସିଂହ ମହାପାତ୍ର, ତ ମୋର ପ୍ରଶ୍ନ ହେଲା ମଧୁମାଧବ ଜେନାଙ୍କୁ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଶ୍ରୀ ଜେନା, ମୋ ଉତ୍ତର ହେଲା କି ଯୋଉ ଆମେ ଉଠେଇଛୁ ବର୍ତ୍ତମାନ ପ୍ରସଙ୍ଗ ଉଠେଇଛୁ, ତାକୁ ନେଇ ମୁଁ ଆପଣଙ୍କୁ ଗୋଟେ ଉତ୍ତର ଜାଣିବାକୁ ଚାହିଁବି ବା ରିଆକ୍ସନ ନେବାକୁ ଚାହିଁବି। ଯେଉଁଭଳି ଭାବେ କୁହାଯାଉଛି 161, 165 ଯେଉଁ ବୟାନ ରହିଛି ବା ଯେଉଁ ଧାରା ରହିଛି, ସେଇ ଆଧାରରେ ଜଣକୁ ପଚରା ଉଚରା କରିପାରିବ କି ପୋଲିସ? କାରଣ ଓଟିଭିର ସାମ୍ବାଦିକଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ତାକୁ ନେଇ ବୈଜୟନ୍ତ ପଣ୍ଡା ପ୍ରଶ୍ନ ଉଠେଇଥିଲେ, ତାଙ୍କୁ ଘଣ୍ଟ ଘୋଡ଼େଇଥିଲେ। ଏଇ ଆଧାରରେ ବିନା ସର୍ଚ୍ଚ ୱାରେଣ୍ଟରେ ଜଣକୁ ପ୍ରଶ୍ନ କରାଯାଇ ପାରିବ କି?
ତା ବିରୁଦ୍ଧରେ ଯଦି ଅଭିଯୋଗ ପ୍ରମାଣିତ ହେଲା, ତାକୁ ପୋଲିସ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରୁ ଉଠେଇ ନେଇ ତାର ଅନୁସନ୍ଧାନରେ ତାକୁ ସାହାଯ୍ୟ କରିବା ପାଇଁ ବାଧ୍ୟ କରିବ ଏବଂ ତାଙ୍କ ପାଖରେ ଯଦି ସେ କ୍ରାଇମ୍ କରିଥିବାର କୌଣସି ପ୍ରକାରର ଆସିବ, ତାର ଜେରା ସମୟରେ ବାହାରିବ କିମ୍ବା ତା ବିରୁଦ୍ଧରେ ଯଦି ଆଲିଗେସନ୍ ହେଇଥିବ, ତାକୁ ଗିରଫ କରିବାର କୌଣସି ଜାଗାରୁ କୌଣସି ସର୍ଚ୍ଚ ୱାରେଣ୍ଟ କିମ୍ବା ଗିରଫ କରିବା ପାଇଁ କୌଣସି ପ୍ରକାରର ପରମିସନ୍ କାହାଠୁ ଆବଶ୍ୟକ ନାହିଁ। କାହିଁକିନା କ୍ରାଇମ୍ କରିଛି, ତା ନାଁରେ କ୍ରିମିନାଲ କେସ୍ ହେଇଛି ଏବଂ ତାକୁ ଗିରଫ କରାଯିବ।
ଆଜ୍ଞା, କ'ଣ ସେ ମନୋଭାବ ଯାହା ଆପଣ ଦେଖୁଛନ୍ତି? ପ୍ରକୃତରେ ନିଜ ପଲିଟିକାଲ କ୍ୟାରିୟର ମୃତ ବୋଲି ଆପଣ ନୁହେଁ ଯେ ଅନ୍ୟମାନଙ୍କୁ ନିନ୍ଦା କରିବେ, ଓଡ଼ିଶାକୁ ନିନ୍ଦା କରିବେ। ଓଡ଼ିଶାର ପ୍ରଶାସନ, ଶାସନ, ଓଡ଼ିଶା ପୋଲିସ ବ୍ୟବସ୍ଥା ତ ଓଡ଼ିଶା ଭିତରେ ଯାଉଛି ନା। ଆପଣ ଯଦି ଓଡ଼ିଶା ପୋଲିସ ବି କହୁଛନ୍ତି ବା ଓଡ଼ିଶାର ବିଧି ବ୍ୟବସ୍ଥାକୁ କହୁଛନ୍ତି, ସେ ତ ଓଡ଼ିଶା ଭିତରେ, ଓଡ଼ିଶା ତ ବଦନାମ ହେଉଛି। ଆ ପଛରେ କ'ଣ ରହିଛି ଆପଣ ଦେଖୁଛନ୍ତି ମନୋଭାବ?
ୟା ପଛରେ ଗୋଟେ ରହୁଛି ଗୋଟେ ଗ୍ରୁପ ଅଫ ପିପଲ, ସେ ମିଡ଼ିଆ ଇନକ୍ଲୁଡେଡ୍, କିଛିଟା ଇଣ୍ଡିଭିଜୁଆଲ୍ସ ଅଛନ୍ତି, କିଛିଟା ଲୋକ ଯେଉଁମାନେ କୁହନ୍ତି ଆମେ ସହରର ବହୁତ ଜ୍ଞାନୀଗୁଣୀ ଲୋକ। ଆପଣ ହେଇଠି ଦେଖନ୍ତୁ, ଜଣେ ମହିଳା, ସେ ମହିଳାଙ୍କର ଫଟୋ ମର୍ଫ ହେଉଛି, ମର୍ଫ ହେଇକିରି ରାସ୍ତାରେ ଘାଟରେ ବାଟରେ ତାକୁ ପେଡଲିଂ କରାଯାଉଛି। ଯେତେବେଳେ ତା ଉପରେ ଚର୍ଚ୍ଚା ଚାଲୁଛି, ଆପଣ ଦିଗ କୁଆଡ଼କୁ ଯାଉଛି ଦେଖନ୍ତୁ। ଏଠି ପୁଲିସ କଥା ମଧ୍ୟ ଆପଣ ଭାବନ୍ତୁ। ପୋଲିସ ଷ୍ଟେସନକୁ ଯଦି ଡକା ହଉଛି, ସକାଳୁ ରାତି ଯାଏ 24/7 ସେ ରୋଲ କରା ଚାଲିଲା ଯେ ପୋଲିସ ଷ୍ଟେସନକୁ ଡକା ହେଲା, ଅମୁକ ହେଲା, ତମୁକ ହେଲା। ପୋଲିସକୁ ନିନ୍ଦା କରିବା ପାଇଁ ଗୋଟେ ସେକେଣ୍ଡ ବି ଲୋକ ଅପେକ୍ଷା କରୁନାହାନ୍ତି। ଏ କେସ୍ରେ ଆପଣ ଯଦି ଇନଭେଷ୍ଟିଗେସନ କରିବେ, ମୋର ତ କହିବାର ଅଛି, ବହୁତ ଦଳ ଅଛି, ବହୁତ ଦଳ ଇନଭଲ୍ଭ ରହୁଛନ୍ତି, କିନ୍ତୁ ଆପଣ ଜଣକୁ ଡାକିଲେ ଏକ୍ଜାମିନେସନ କରିବା ପାଇଁ, allow him to be examined. କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କ'ଣ ହେଇଗଲାଣି, ଯଦି ଆପଣ ଗୋଟେ କିଛି ପର୍ଟିକୁଲାର ମିଡିଆ ଗ୍ରୁପରୁ ଥିବେ, ଆପଣଙ୍କୁ ଯଦି ଧର ଓଟିଭିର ଜଣେ ସାମ୍ବାଦିକ କି ଓଟିଭିର ଜଣେ ଏଚଆର ଲୋକ, ତାଙ୍କୁ ଯଦି ଡକାଗଲା, ସେଇଟା ହେଉଛି hot news of the day. କ'ଣ ପାଇଁ?
ନାଇଁ, ଆ ପଛରେ ଆଜ୍ଞା।
ଯଦି କ୍ରାଇମ୍ ସିମିଲାର ଅଛି, ଯଦି ଜଣେ ମହିଳାକୁ ଇଲିତା କରିଛନ୍ତି କି ମିସବିହେଭ କରିଛନ୍ତି, ଯଦି ମୋ ପାଇଁ ଯୋଉ ଆଇନ ଲାଗିବ, ସେ ସାମ୍ବାଦିକଙ୍କ ପାଇଁ ବି ସେଇ ଆଇନ ଲାଗିବ।
ଆଉ ଗୋଟେ କଥା, ହୁଏତ ସେ ଅଭିସନ୍ଧିକୁ ଆପଣମାନେ ଠିକ ଭାବେ ବୟାନ କରିପାରିବେ କି ରମେଶ ରଥ ଯିଏ ଓଟିଭିର ସାମ୍ବାଦିକ, ତାଙ୍କୁ ଘଣ୍ଟ ଘୋଡ଼େଇବା ପଛରେ ଆଉ କିଛି କାରଣ ଆପଣମାନେ ଦେଖୁଛନ୍ତି କି ନାହିଁ? କାରଣ ହୁଏତ ସେ କିଛି ଏମିତି ଗୁମର କଥା ଜାଣିଥିବେ, କାରଣ ଆ ପୂର୍ବରୁ ଆଉ ଜଣେ ସାମ୍ବାଦିକକୁ ଯେତେବେଳେ ସିଧାସଳଖ ସେ ପୋଲିସ ହାତରେ ଟେକି ଦେଉଛନ୍ତି, ଆଉ ଜଣେ ସାମ୍ବାଦିକକୁ କାହିଁକି ଘଣ୍ଟ ଘୋଡ଼ୁଛନ୍ତି? କ'ଣ ଏମିତି ତାଙ୍କର କ୍ଲୁ ରହିଛି ଏ ସାମ୍ବାଦିକଙ୍କ ପାଖରେ, ସେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଶ୍ରୀ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆପଣ ବର୍ତ୍ତମାନ କହୁଥିଲେ କି କାହିଁକି ପୋଲିସ ତାଙ୍କୁ ସିଧାସଳଖ ଆରେଷ୍ଟ କରୁନି, କିନ୍ତୁ ବର୍ତ୍ତମାନ ସମୟରେ ଗଣତନ୍ତ୍ର ସମ୍ବିଧାନର ଯେଉଁ ଆଖ୍ୟା ରହିଛି ବା ତାକୁ ମାନିବାକୁ ପଡ଼ିବ, ତା ସେଇ ଅନୁସାରେ ଜାଗି ମଗନ ପଣ୍ଡା ଯିଏ ଓଟିଭିର ଏମଡି ଅଛନ୍ତି, ତାଙ୍କୁ ବାରମ୍ବାର ସମନ କରାଗଲା। ଯେଉଁଭଳି ଭାବେ ଧାରା ରହିଛି, ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଅନୁସାରେ ଯିବାକୁ ଚାହିଁଲେ ମଧ୍ୟ ସେ ଆସିଲେ ନାହିଁ। ଯଦିଓ କାଲି କୁହାଯାଇଛି କି ସେ ସିଧାସଳଖ ବ୍ୟକ୍ତିଗତ ସ୍ତରରେ ହାଜର ହେବେ। ଆପଣ ପୁରା ଘଟଣାରେ, ପୁରା ପ୍ରୋସେସରେ ଆପଣଙ୍କୁ ଲାଗୁନି କି ନିଜ ଚ୍ୟାନେଲକୁ ମଧ୍ୟ ସେ ବ୍ୟବହାର କରୁଛନ୍ତି?
ନାଇଁ, କିଛି ବ୍ୟକ୍ତି ନିଜର ରାଜନୈତିକ ଓ ବ୍ୟବସାୟିକ ସଫଳତା ପାଇଁ ନିଜର ଯଦି ମିଡ଼ିଆ ହାଉସଟେ ଅଛି, ତାଙ୍କ ପାଇଁ ଏକଦମ ସେଫ୍ଟି ଏବଂ ତାକୁ ଆରାମସେ ସେମାନେ ୟୁଜ୍ କରୁଛନ୍ତି, ସେଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି, ବମ୍ବେ ହାଇକୋର୍ଟ ଏବଂ କର୍ଣ୍ଣାଟକ ହାଇକୋର୍ଟ ଉଭୟ ରାୟ ଦେଇସାରିଛନ୍ତି କଙ୍ଗନା ରଣାୱତଙ୍କ କେସ୍ରେ, ତାଙ୍କର ଷ୍ଟେଟମେଣ୍ଟ ପାଇଁ କେସ୍ ଚାଲୁ ରହିପାରିବ, ପୋଲିସ କେସ୍ ରେଜିଷ୍ଟ୍ରି କରିକି ଇଭିନ୍ ଯାହା କାର୍ଯ୍ୟକ୍ରମ କରିବା କଥା କରାଯିବ। ସମ ପରିମାଣରେ ଯାହା କଙ୍ଗନା ରଣାୱତଙ୍କ କେସ୍, ଠିକ୍ ସେଇଭଳି ଭାବେ ତାଙ୍କର ବନ୍ଧୁ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ କେସ୍ ସିମିଲାର। ତେଣୁକରି ଏ କେସ୍ରେ କ'ଣ ପାଇଁ ହେଉନି, ଇଏ ରହୁଛି କ୍ୱେଶ୍ଚିନ୍ ମାର୍କ। ଦ୍ୱିତୀୟ କଥା ହେଉଛି, ଇଏ ଜଣେ ସୁବିଧାବାଦୀ ବ୍ୟକ୍ତି, ତାଙ୍କର ବ୍ୟବସାୟିକ ସଫଳତା ପାଇଁ ସବୁ କାମ କରିପାରନ୍ତି ଏବଂ ବ୍ୟବସାୟିକ ସଫଳତାରେ କିଏ ଯଦି ତାଙ୍କୁ ଶ୍ରେୟ ଦେଇଛି, ତାଙ୍କ ଉପରେ କିଏ ଆଶୀର୍ବାଦ କରିଛି, ସିଏ ହେଉଛି ବିଜୁ ଜନତା ଦଳ ଓ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁ। ଏବଂ କେବଳ ତ ନବୀନ ବାବୁ ନୁହଁ, ଇଭିନ୍ ଯାହାଙ୍କ ନାଁରେ ଦଳ ହେଇଛି ବିଜୁ ବାବୁ ମଧ୍ୟ ୟାଙ୍କୁ ବହୁତ କିଛି ଦାନ କରିଛନ୍ତି। ବୈଜୟନ୍ତ ବାବୁଙ୍କ ମାଆକୁ ରାଜ୍ୟସଭା ଦେବା, ଗୋଟେ ଦିନ ରାଜ୍ୟସଭାରେ ଯଦି ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତି, ଦେଖନ୍ତୁ ତାଙ୍କ ମା ଶୁଣନ୍ତୁ, ମୁଁ ଆସୁଛି, ନାଇଁ, ତାପରେ ଶୁଣନ୍ତୁ, ଶୁଣନ୍ତୁ, ଆଙ୍କୁ ଦିଥର ରାଜ୍ୟସଭା ଦବା, ଦିଥର ଲୋକସଭା ଦବା, ତାପରେ ବୈଜୟନ୍ତ ବାବୁ କାହିଁକି ବିରୋଧ କରିଛନ୍ତି ବିଜୁ ଜନତା ଦଳକୁ, ସିଏ ହେଉଛି ମୂଳ ମୁଦ୍ଦା।
କିଛି ପ୍ରସଙ୍ଗରେ ତ ସବୁ ଦଳ ଏକାଠି ହୁଅନ୍ତି, ଆପଣମାନେ ମଧ୍ୟ ଏକାଠି ହୁଅନ୍ତି ଆଜ୍ଞା। ମୁଁ ଗୋଟେ ଉଦାହରଣ ଦେବି। ଆଜ୍ଞା। ଜେନା, ୟାର ଉତ୍ତର ରଖନ୍ତୁ।
କିଏ କହିବ?
ବର୍ତ୍ତମାନ ସେ କ୍ଷମା ମାଗିବା ଦରକାର କି?
ଓଡ଼ିଶା ଯାକର ସାଧାରଣ ଲୋକଟିଏ ଯେଉଁ ପ୍ରକାର ବିରୋଧାଭାବ କଲେଣି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ନିନ୍ଦା କଲେଣି, ଏବଂ ୟା ଭିତରେ ଆଉ ଆମର ଏଇ ଯେଉଁ ଶାନ୍ତିପ୍ରିୟ ଦେଶ, ଆମ ରାଜ୍ୟର ଯେଉଁ ଓଡ଼ିଶାର ଲୋକମାନେ କେତେ ନିରୀହ, କେତେ ଶାନ୍ତ ଏବଂ କେତେ ସରଳ ବିଶ୍ୱାସୀ, ଏଭଳିଆ ଲୋକମାନଙ୍କୁ ଯଦି ଆମେ ପାକିସ୍ତାନୀ ବୋଲି କହିପାରିବା ଏବଂ ଏଠି ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ସେବା କରୁଛନ୍ତି, ସେମାନଙ୍କୁ ପାକିସ୍ତାନୀ ଭଳିଆ ବ୍ୟବହାର କରୁଛନ୍ତି ବୋଲି କହିବା, ଏବଂ ତାଙ୍କୁ ଓଡ଼ିଶାର ସମସ୍ତ ଲୋକ ଯେତେବେଳେ ନିନ୍ଦା କରିସାରିଲେଣି ଏବଂ ତାଙ୍କର ବିଭିନ୍ନ ପ୍ରକାରର ତାଙ୍କ ବିରୁଦ୍ଧାଚରଣ କଲେଣି, ଏବଂ ଏ ପରିସ୍ଥିତିରେ ତାଙ୍କର ହେଉଛି ଏକମାତ୍ର ରାସ୍ତା କ୍ଷମା ପ୍ରାର୍ଥନା କରିବା। ମୁଁ ଯାହା କହିଛି ଭୁଲ କରିଛି ଏବଂ କ୍ଷମା, ଓଡ଼ିଆ ଲୋକ ଏତେ ଶାନ୍ତଶିଷ୍ଟ ଧୀର, ସାଙ୍ଗେ ସାଙ୍ଗେ ମଧ୍ୟ କ୍ଷମା ଦେଇଦିଅନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କର ଏକମାତ୍ର ରାସ୍ତା
ସରଳ ବିଶ୍ୱାସୀ ଓଡ଼ିଆ ଲୋକ ସେଥିପାଇଁ ସେ ଚ୍ୟାନେଲକୁ ବ୍ୟବହାର ମଧ୍ୟ କରୁଛନ୍ତି, ଲୋକଙ୍କୁ ପ୍ରଭୋଗ ମଧ୍ୟ କରୁଛନ୍ତି, କିନ୍ତୁ ସବୁବେଳେ କଥା ଉଠୁଛି କି ସିଧାସଳଖ ସେ କ୍ଷମା ମାଗନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଶ୍ରୀ ମହାପାତ୍ର ପ୍ରସଙ୍ଗରେ ରହିବେ, କୁହନ୍ତୁ, ତାଙ୍କ କ୍ଷମା ପ୍ରାର୍ଥନା କଲେ ଲୋକମାନେ ତାଙ୍କୁ କ୍ଷମା କରିବେ, ବର୍ତ୍ତମାନ ସମୟରେ ଆବଶ୍ୟକତା କି?
କ୍ଷମା ପ୍ରାର୍ଥନା ସହିତ ଆକ୍ସନ ନେବାର ଆବଶ୍ୟକତା ଅଛି। ତାହେଲେ ତ ସମସ୍ତେ କ୍ରାଇମ୍ କରିବେ, ସମସ୍ତେ କ୍ଷମା ମାଗିବେ। ତାହେଲେ ତ ଇଏ ଗୋଟେ
ମୁଁ ଆପଣଙ୍କ statement ଜାଣିବାକୁ ଚାହୁଁଛି, ହଁ, କ'ଣ ଚାହାନ୍ତି ଆପଣମାନେ?
କଂଗ୍ରେସ।
ନାଇଁ, ଇଏ ଗୋଟେ ନୂଆ ଏରା ଆରମ୍ଭ ହେବ ନା କ'ଣ ଆଡମିନିଷ୍ଟ୍ରେସନରେ?
ସରକାର ଆକୁ କେତେ ଗୁରୁତ୍ୱ ଦଉଛନ୍ତି?
ନବୀନ ବାବୁ ସାଇଲେଣ୍ଟ ବସନ୍ତୁ ନାହିଁ।
ସରକାର ଆକୁ କେତେ ଗୁରୁତ୍ୱ ଦଉଛନ୍ତି?
ନବୀନ ବାବୁଙ୍କର ତାଙ୍କ ସହିତ କ'ଣ ପ୍ରେମ ସେଟା ଓଡ଼ିଶାବାସୀକୁ ଜଣାନ୍ତୁ।
ଯେତେବେଳେ ରାଜ୍ୟ ଉପରେ ଆଞ୍ଚ ଆସୁଛି, ଯେତେବେଳେ ସମସ୍ତେ କହୁଛନ୍ତି କାହିଁକି ସାଇଲେଣ୍ଟ ରହୁଛି ସରକାର, ଏଇଠି ପ୍ରକୃତରେ ସରକାର ଆଉ କ'ଣ ଦେଖୁଛନ୍ତି? କାରଣ ଏ ପ୍ରଶ୍ନ ହେଉଛି ସମସ୍ତଙ୍କର।
ମତେ ଗୋଟେ କଥା କୁହନ୍ତୁ, ଯୋଉଠି ସମଗ୍ର ରାଜ୍ୟ, ଯେମିତି ମଧୁଭାଇ କହିଲେ, ଜଣେ ଜ୍ଞାନୀ ଲୋକ ସେ କହୁଥାନ୍ତି, ବର୍ତ୍ତମାନ ଯେତେବେଳେ ସମଗ୍ର ରାଜ୍ୟ ବର୍ତ୍ତମାନ ଗୋଟେ ଇମୋସନାଲି ଲିଙ୍କଡ ଏ ଇସ୍ୟୁରେ, ଯୋଉଠି ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ଜଣେ ଛଦ୍ମବେଶୀ ରାଜନେତା କେମିତି କମ୍ପେୟାର କରୁଛନ୍ତି ଗୋଟେ ଜଗନ୍ନାଥ ଦେଶକୁ ଆପଣ ପାକିସ୍ତାନ ସାଙ୍ଗରେ, ଲୋକେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଅଦର ହ୍ୟାଣ୍ଡ ଆପଣ ଦେଖନ୍ତୁ, ଦୁଇଟି ଯାକ ନ୍ୟାସନାଲ ଦଳ, କଂଗ୍ରେସ ଗୋଟେ ପଟେ, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ତାଙ୍କର କେମିତି ଦୁଇ ମତ ଅଛି। କଂଗ୍ରେସରେ ମୋର ଭାଇ ଏଇଠି ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା କହିବେ ପ୍ରଦୀପ ମାଝୀ।
ନାଇଁ, ଅଳ୍ପ ସମୟ ରହିଲା ଆଜ୍ଞା। ନାଇଁ, ଆଉ ଗୋଟେ ସମୟ।
ବିଜେପିର ଆପଣ ଦେଖନ୍ତୁ, ଦଳେ ସପୋର୍ଟ କରିବେ, ଦଳେ ବିରୋଧ କରିବେ।
ନାଇଁ, ପ୍ଲିଜ, ମୁଁ ଆପଣଙ୍କୁ ବି ଅନୁରୋଧ କରିବି, ଆପଣ ମତ ଦିଅନ୍ତୁ, ଲାଷ୍ଟ ମତ ଦେବେ ପ୍ଲିଜ, ଅଳ୍ପ ସମୟ ରହିଲା।
ମୋର ଲାଷ୍ଟ ମତ, ଆଇନ ନିଶ୍ଚିତ ଭାବେ ତା ବାଟରେ ଯିବ। ଆଉ ଓଡ଼ିଶାରେ ଯେତିକି ସୁରକ୍ଷିତ ଲୋକ ଅଛନ୍ତି, ରାଜ୍ୟରେ, ଆମ ରାଜ୍ୟରେ ଯେତିକି ଲୋକ ଶାନ୍ତିରେ ଅଛନ୍ତି, ଅନ୍ୟ ରାଜ୍ୟରେ ତାର ତୁଳନା କରାଯାଇପାରେ ନା। ଆଉ ଓଡ଼ିଶାରେ ଆପଣ ଏତିକି ମନେ ରଖିଥାନ୍ତୁ, ଯୋଉ ଦୋଷ ବୈଜୟନ୍ତ ପଣ୍ଡା କରିଛନ୍ତି, ସେ ଗୋଟେ କ୍ରାଇମକୁ ଲୁଚେଇବା ପାଇଁ ଏ ଟାଇପ୍ର ଗୋଟେ ଶସ୍ତା ଷ୍ଟେଟମେଣ୍ଟ ଦେଇଛନ୍ତି।
ଓକେ,
ଆମେ ତାକୁ ଭର୍ତ୍ସନା କରୁଛୁ। ଆଉ ବଡ଼ କଥା ମ୍ୟାଡାମ, ଆପଣ ମନେ ରଖିଥାନ୍ତୁ, ଲୋକେ କ୍ଷମା କରିବେ ନାହିଁ।
ନିହାତି ମୁଁ ଆଶା କରୁଛି ଆଜ୍ଞା, ଶ୍ରୀ ମହାନ୍ତି, ନିହାତି ନିହାତି ଶ୍ରୀ ମହାନ୍ତି।
କାହିଁକି ଜଣେ ଉଚ୍ଚ ଶିକ୍ଷିତା, ଜଣେ ଟ୍ରାଇବାଲ ଝିଅ, ଆପଣ ତାକୁ ମର୍ଫ କରେଇଲେ, ପେଡଲିଂ କରେଇଲେ। ଆଉ ବର୍ତ୍ତମାନ ଯେତେବେଳେ ପୋଲିସ, ଗୋଟେ ମିନିଟ୍ ଖାଲି, ଆପଣ ପୋଲିସର ପାୱାର କଥା ପଚାରୁଥିଲେ ଯେ କାହିଁକି, ମତେ ଖାଲି ଗୋଟେ ମିନିଟ୍।
ନାଇଁ, ସମୟ ସରିଲାଣି ଶ୍ରୀ ମହାନ୍ତି
ପୋଲିସ କଥା ଆମେ ସମସ୍ତେ ପଚାରିଦେବାଟା ସହଜ। Police within its own right investigate କରୁଛି ଗୋଟେ ଜର୍ଣ୍ଣାଲିଷ୍ଟ ଯେ ଗୋଟେ କ୍ରାଇମରେ ଲିଙ୍କ।
ଆଜ୍ଞା, କିନ୍ତୁ ତ୍ୱରାନ୍ୱିତ ହବା ଦରକାର, ତ୍ୱରାନ୍ୱିତ ହବା ଦରକାର।
ହଁ, କୋହରେନ୍ସ
ବେଳେବେଳେ ସେ ପ୍ରଶ୍ନ ମଧ୍ୟ ଆସେ।
ସହ ଆମକୁ ଦେଖିବାର ଅଛି।
ନାଇଁ, କାରଣ କମିଶନରେଟ ପୋଲିସ ଉପରେ ପ୍ରଶ୍ନ ଉଠିଥିଲା ଶ୍ରୀ ମହାନ୍ତି, ଶ୍ରୀ ମହାନ୍ତି, କମିଶନରେଟ ପୋଲିସ ଉପରେ ପ୍ରଶ୍ନ ଉଠିଲା କାହିଁକି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋଲିସ ଚୁପ୍ ବସିଛି।
ୟାକୁ ରାଜନୀତି ଦୃଷ୍ଟିକୋଣରେ ଦେଖିଲେ ଭୁଲ ହବ।
ତେଣୁ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ କଥା, ଆସିବା ସ୍ୱାଭାବିକ କଥା।
ମତେ ଆପଣ ନିଜେ କୁହନ୍ତୁ, କମିଶନରେଟ ପୋଲିସକୁ ଶୁଣନ୍ତୁ, ଏଇଟା ସ୍କ୍ରୁଟିନି ହେଇଛି ହାଇକୋର୍ଟ ଦ୍ୱାରା।
ଆଜ୍ଞା, ଠିକ ଅଛି, ଠିକ ଅଛି, ନିହାତି ମୁଁ ଆଉଥରେ ମଧ୍ୟ କ୍ଲିୟର କରିଦେଉଛି ଆଜ୍ଞା।
ହାଇକୋର୍ଟ ଯାହା କହିଛି, ହାଇକୋର୍ଟ ମନିଟର୍ଡ ଇନକ୍ୱାରି ଚାଲିଛି। ଆଉ ଶୁଣନ୍ତୁ, କ୍ରିଟିସାଇଜ କରିବାଟା ସହଜ, କିନ୍ତୁ ଏକମତ ଗୋଟେ ପଟେ ଲୋକମାନଙ୍କର ମତ ଏକ ହେଲାଣି।
ଠିକ ଅଛି, କିନ୍ତୁ ଆଜ୍ଞା, ଠିକ ଅଛି ଶ୍ରୀ ମହାନ୍ତି, ଶ୍ରୀ ମହାନ୍ତି, ଶ୍ରୀ ମହାନ୍ତି, ଶ୍ରୀ ମହାନ୍ତି, ଠିକ ଅଛି, ଠିକ ଅଛି,
ଆଶା କରୁଛୁ ପଲିଟିକାଲ ପାର୍ଟି ତାଙ୍କର ନ୍ୟାରୋ ପଲିଟିକାଲ ଗେନ୍କୁ ଆଭଏଡ କରିବେ।
ଓକେ, ଠିକ ଅଛି। ଆମେ ସମସ୍ତେ ଆଟଲିଷ୍ଟ ଗୋଟେ ମ୍ୟାଟରରେ ତ ଏକାଠି ହବା କି ଯେତେବେଳେ ସ୍ୱାଭିମାନ କଥା ଆସୁଛି ରାଜ୍ୟର, ସେତେବେଳେ ଆମ ସ୍ୱର ଏକ ହବା ଦରକାର। ଆମେ ଅଲଗା ଟପିକକୁ ଯିବା କଥା ନୁହେଁ ଆଉ ସମସ୍ତେ ଆଇନ ଭିତରେ ବନ୍ଧା। ଯଦି ବି ଡେରି ହେଉଛି, କିନ୍ତୁ ହାଇକୋର୍ଟ ବର୍ତ୍ତମାନ କହିଛନ୍ତି, ଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଏ ମାମଲାକୁ ତଦନ୍ତ କରି ଶୀଘ୍ର ସାରିବାକୁ ପଡ଼ିବ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସାରୁଆ ଜମି ତଦନ୍ତ ଚାଲିଛି। ତୃତୀୟ କଥା ହେଉଛି ବୈଜୟନ୍ତଙ୍କ କେସ୍ରେ ମଧ୍ୟ ବିରୋଧାଭାସ ଆସୁଛି ଆଉ ତାଙ୍କୁ ମଧ୍ୟ ଆର ଉତ୍ତର ଦେବାକୁ ପଡ଼ିବ।
ଆଉ ଏ ସବୁ ଜିନିଷରେ ଓଟିଭି ଇନଭଲ୍ଭ, ସବୁ ଜିନିଷ ଯେତେ ତକ ଯତ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗକୁ ଜଣାପଡ଼ିବ କ'ଣ ହେବ। ବହୁତ ବହୁତ ଧନ୍ୟବାଦ। ବିଜେଡି ମୁଖପାତ୍ର ଥିଲେ ଲେନିନ ମହାନ୍ତି, ମନୋଜ ମହାପାତ୍ର ଥିଲେ ବରିଷ୍ଠ କଂଗ୍ରେସ ମୁଖପାତ୍ର, ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ପତି-ପତ୍ନୀ ଓ ଯେଉଁ ବିବାଦରେ ସେ ଛନ୍ଦି ଯାଇଛନ୍ତି, କିନ୍ତୁ ସ୍ୱାଭିମାନ କଥାରେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ବା ତାଙ୍କ ବିରୋଧରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ରଖିବା। ନମସ୍କାର।